ଆମ ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆବାହନ କରିବା ମା ଲକ୍ଷ୍ମୀଙ୍କୁ ଏବଂ ଆରମ୍ଭ କରିବା ବା ଶୁଭ ଅନୁକୂଳ କରିବା କୃଷି କାର୍ଯ୍ୟର। ଆଜିର ଏହି ଶୁଭ ଲଗ୍ନରେ ଆସନ୍ତୁ ଶୁଣିବା କବିତାଟିଏ। ଆସିଛି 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 ଅକ୍ଷୟ ତୃତୀୟା ଆସିଛି। ଶୁଣିବା ଆସନ୍ତୁ। ଆସିଛି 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 ଅକ୍ଷୟ ତୃତୀୟା ଆସିଛି। ବୈଶାଖ ଶୁକ୍ଳ ତୃତୀୟା ତିଥିରେ କୃଷି ଅନୁକୂଳ ହେଉଛି, ଅକ୍ଷୟ ତୃତୀୟା ଆସିଛି। ଅଖି ମୁଠି ପୂର୍ଣ୍ଣ ବିହନ ଗଉଣୀ ସାଥିରେ ନୈବେଦ୍ୟ ବାଢ଼ିଛି। ଅଖି ମୁଠି ପୂର୍ଣ୍ଣ ବିହନ ଗଉଣୀ ସାଥିରେ ନୈବେଦ୍ୟ ବାଢ଼ିଛି। ଶଙ୍ଖ ହୁଳହୁଳି ପଡୁଛି, ଅକ୍ଷୟ ତୃତୀୟା ଆସିଛି, ଅକ୍ଷୟ ତୃତୀୟା ଆସିଛି। ଚଷା ପୁଅ ପାଇଁ ଆଜିର ଦିନଟି କୃଷକ ଦିବସ ହୋଇଛି। ଚଷା ପୁଅ ପାଇଁ ଆଜିର ଦିନଟି କୃଷକ ଦିବସ ହୋଇଛି। ମନ ଆନନ୍ଦରେ ମୁଠାଏ ମୁଠାଏ ବିହନ ବିଲରେ ବିଞ୍ଚୁଛି। ଈଶାଣ କୋଣରେ ନୈବେଦ୍ୟ ସମର୍ପି କୃଷି ଅନୁକୂଳ କରୁଛି। ଅକ୍ଷୟ ତୃତୀୟା ଆସିଛି, ଅକ୍ଷୟ ତୃତୀୟା ଆସିଛି। ଆଜିର ଦିନରେ ଜଳଦାନ କଲେ ବିଭୁ ସେବା ପରି ଲାଗୁଛି। ଆଜିର ଦିନରେ ଜଳଦାନ କଲେ ବିଭୁ ସେବା ପରି ଲାଗୁଛି। ଶ୍ରୀଜୀଉଙ୍କର ରଥ ଅନୁକୂଳ ଆଜ ଦିନ ଠାରୁ ହେଉଛି। ଶ୍ରୀଜୀଉଙ୍କର ରଥ ଅନୁକୂଳ ଆଜ ଦିନ ଠାରୁ ହେଉଛି। ଅକ୍ଷୟ ତୃତୀୟା ଆସିଛି। ମହାପ୍ରଭୁଙ୍କର ଚନ୍ଦନ ଯାତରା ଆଜ ଦିନ ଆରମ୍ଭୁଛି। ମହାପ୍ରଭୁଙ୍କର ଚନ୍ଦନ ଯାତରା ଆଜ ଦିନ ଆରମ୍ଭୁଛି। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା, ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ବଳରାମଙ୍କର ରେବତୀଙ୍କ ସହ ବିବାହ ଉତ୍ସବ ହେଉଛି। ଅକ୍ଷୟ ତୃତୀୟା ଆସିଛି। ବଳଦେବ ଜୀଉ ପାଦେ ମଥା ରଖି, ବଳଦେବ ଜୀଉ ପାଦେ ମଥା ରଖି ସୁଜାତା ଆଶିଷ ମାଗୁଛି। ବଳଦେବ ଜୀଉ ପାଦେ ମଥା ରଖି ସୁଜାତା ଆଶିଷ ମାଗୁଛି। ମାଟିଲଗ୍ନା ଆମ ମହକିତ ହେଉ ଏତିକି କାମନା କରୁଛି। ମାଟିଲଗ୍ନା ଆମ ମହକିତ ହେଉ ଏତିକି କାମନା କରୁଛି। ସୁଜାତା ଆଶିଷ ମାଗୁଛି। ଆଜିର ଅକ୍ଷୟ ତୃତୀୟା ଅବସରରେ ମାଟିଲଗ୍ନାର କୀର୍ତ୍ତି ଅକ୍ଷୟ ରହୁ, ଏହା ହିଁ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ପାଦ ତଳେ ପ୍ରାର୍ଥନା। ଅକ୍ଷୟ ତୃତୀୟା ଅବସରରେ ସମସ୍ତ ବନ୍ଧୁମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଓ ଶୁଭକାମନା ଜଣାଉଛି ମୁଁ ସୁଜାତା।